आज ही डाउनलोड करें और अपने पसंदीदा शोज का आनंद लें।
ତମେ ଯେବେ ମା ହବ, ସେତେବେଳେ ମୁଁ ତମର କୋଉ ଗୁଣଟା ବଦଳିବାର ଦେଖିବାକୁ ପାଇବି?
ଏଇଟା ଗୋଟେ କି ପ୍ରଶ୍ନ ଯେ ମୁଁ ସେ କଥା କେମିତି ଜାଣିବି?
ଆରେ, ଜଣେ ମା ହେବା କଥା ଜାଣି ସାରିଲା ପରେ ଗୋଟେ ମଣିଷ ଏତେ ଭଲ ହେଇଗଲା, ତ ତମେ କଣ ଟିକେ ବଦମାସି କରିବ କି?
ଦେଖ ନାନୀ, ଆଜି ତୁ ମତେ ପ୍ରମିସ୍ କର, ଆଗକୁ ସବୁବେଳେ ତୁ ପ୍ରଥମେ ତୋ ପିଲା କଥା ଚିନ୍ତା କରିବୁ।
ରେଖା, ମୁଁ ଆଜି ପର୍ଯ୍ୟନ୍ତ ତୋ ସହିତ ଯେତିକି ବି ଅନ୍ୟାୟ କରିଛି ନା, ଇଏ ତ ତା ଆଗରେ କିଛି ବି ନୁହେଁ। ତୁ ତୋ ନାନୀକୁ ବଦଳେଇବା ପାଇଁ ଗୋଟିଏ ସୁଯୋଗ ଦେଇଛୁ। ତୁ ଦେଖିବୁ, ଆଜି ପରଠୁ ତୋ ନାନୀ ତୋ ଉପରେ ଜମା ବି ବିପଦ ଆସିବା ପାଇଁ ଦବନି। ମୋ ନିଜ ସ୍ୱାର୍ଥ ପାଇଁ ନା ମୁଁ ଭୁଲି ହିଁ ଯାଇଥିଲି ଯେ ତୁ ହଉଛୁ ମୋ ନିଜ ସାନ ଭଉଣୀ। ଆରେ, ଯୋଉ ନାନୀ ପିଲାଟି ବେଳରୁ ତୋ ଆଖିରେ ଲୁହ ଟିକେ ଆସିବାକୁ ଦେଇନି, ସେ ଆଜି ତୋ ପ୍ରତି ଏତେ ନିଷ୍ଠୁର କେମିତି ହେଇପାରିଲା? ସେ କଥା ଭାବିଦେଲେ ନା ମୋ ମୁଣ୍ଡ ଉଠେଇ ଚାଲି ବି ପାରୁନି। ଏଥିପାଇଁ ଜୀବନରେ ଯେତେ ପ୍ରାୟଶ୍ଚିତ କଲେ ବି କମ୍ ପଡ଼ିବ। କିନ୍ତୁ ମୁଁ ତୋତେ ଆଜିଠୁ କଥା ଦଉଛି, ମୁଁ ଆଜିଠାରୁ ଏମିତି ପାପ ଆଉ କେବେ ବି କରିବିନି, ପ୍ରମିସ୍।
ସରି ଶିଖା, ମୁଁ ତମକୁ ଭୁଲ ବୁଝିଥିଲି, ସେଇଥିପାଇଁ ସେତେବେଳେ ମୁଁ ତମ ଉପରେ ରାଗି ଯାଇଥିଲି।
ନାଇଁ ଭାଇ, ଆପଣଙ୍କର ସରି କହିବା କିଛି ବି ଦରକାର ନାହିଁ। ତା ଛଡ଼ା ମୁଁ ତ ଆପଣଙ୍କ କଥାକୁ ଧରିବି ନାହିଁ। ମୁଁ ରେଖା ସହିତ ଆଜି ପର୍ଯ୍ୟନ୍ତ ଯେତିକି ଅନ୍ୟାୟ କରିଛି ନା, ତାପରେ ଆପଣଙ୍କ ପାଇଁ ମୋ କଥାରେ ବିଶ୍ୱାସ କରିବା ଏତେ ସହଜ କଥା ନୁହେଁ। କିନ୍ତୁ ମୁଁ ଏବେ ମା ହେବା ପାଇଁ ଯାଉଛି, ଆଉ ମୁଁ ଏବେ ବୁଝିପାରୁଛି ଯେ ମୁଁ ଜୀବନରେ କେତେ ଭୁଲ କରିଛି।
Thank you ଶିଖା। ଏଥିପାଇଁ ନୁହଁ ଯେ ତମେ ବଦଳି ଯାଇଛ, ବରଂ ଏଇଥିପାଇଁ କହୁଛି ଯେ ତମେ ଆଜି ନିଜ ଜୀବନ କଥା ଚିନ୍ତା ନ କରି ରେଖାଙ୍କ ଜୀବନ ବଞ୍ଚେଇଛ। ହୁଏତ ମୁଁ ତମର ଏ ଉପକାର ଜୀବନରେ କେବେ ବି ସୁଝିପାରିବିନି।
ଭାଗ୍ୟ, thank you ଭାଗ୍ୟ।
କ'ଣ ହେଲା, thank you କାହିଁ କହୁଛ?
ତମେ ଆଜି ଏତେ ଦିନ ପରେ ନାନୀ ଉପରେ ବିଶ୍ୱାସ କଲ, ସେଥିପାଇଁ।
ରେଖା, ଏତେ ଦିନ ଧରି ମୁଁ ଶିଖାଙ୍କୁ ତମର କ୍ଷତି କରିବାର ଦେଖି ଆସୁଥିଲି, ହେଲେ ଆଜି ନିଜ ଆଖି ସାମ୍ନାରେ ସେ ନିଜ ଜୀବନକୁ ବିପଦରେ ପକେଇକି ତମ ଜୀବନ ରକ୍ଷା କଲେ। ତ ଏବେ ମୁଁ ତାଙ୍କ ଉପରେ କେମିତି ବିଶ୍ୱାସ କରିବିନି? ମା ହେବା କଥା ଜାଣି ସାରିଲା ପରେ ଜଣେ ଏତେ ବଦଳିଯିବ ବୋଲି ମୁଁ କେବେ ଭାବିନଥିଲି। ଆଚ୍ଛା ରେଖା, ମତେ ଗୋଟେ କଥା କହିଲ, ତମେ ଯେବେ ମା ହବ ସେତେବେଳେ ମୁଁ ତମର କୋଉ ଗୁଣଟା ବଦଳିବାର ଦେଖିବାକୁ ପାଇବି?
ଏଇଟା ଗୋଟେ କି ପ୍ରଶ୍ନ ଯେ ମୁଁ ସେ କଥା କେମିତି ଜାଣିବି?
ଆରେ, ଜଣେ ମା ହେବା କଥା ଜାଣି ସାରିଲା ପରେ ଗୋଟେ ମଣିଷ ଏତେ ଭଲ ହେଇଗଲା, ତ ତମେ କଣ ଟିକେ ବଦମାସି କରିବ କି? I mean, ମାନେ ତମେ ହଇରାଣ ବି କରିପାର, କିଏ ଜାଣେ। ତମେ ହଠାତ୍ ମତେ ରାତି ରାତିରେ ଉଠେଇ କହିବ କି ଭାଗ୍ୟ, ମୋର ନା କେକ୍ ଖାଇବାକୁ ଇଚ୍ଛା ହଉଛି, ତମେ ଯାଅ ମୋ ପାଇଁ ପାଇନାପଲ୍ କେକ୍ ନେଇକି ଆସ। ତ ମୁଁ ତମ କଥା ମାନି ସହର ସାରା ବୁଲି ବୁଲି ପାଇନାପଲ୍ କେକ୍ ନେଇକି ଆସିବି। ଆଉ କେକ୍ ନେଇକି ତମ ପାଖରେ ଆସିକି ପହଞ୍ଚିବା ମାତ୍ରେ ହଠାତ୍ ତମେ ପୁଣି କହିବ କି ନା, ମୋର ମୁଡ୍ ସୁଇଙ୍ଗ ହେଇଗଲା, ମୁଁ ଆଉ କେକ୍ ଖାଇବାକୁ ଚାହୁଁନି, ତ ତମେ ଏବେ ଯାଅ ମୋ ପାଇଁ ଗଛରୁ ଆମ୍ବ ତୋଳି।
ବାସ୍ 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 ବାସ୍, ବହୁତ କଥା କହୁଛ ତମେ, ବନ୍ଦ କର ଏସବୁ।
ସତରେ ରେଖା, ମୁଁ ନା ତମକୁ ମା ହେବାର ଦେଖିବାକୁ ଚାହୁଁଛି।
ତମେ ଦି ଜଣ ଭୁଲି ଯାଉନ ଯେ ଏଇଟା ହଉଛି ଆମ ଘରର କରିଡର, ଆଉ ଆମ ଘରେ ବି କିଛି କମ ଲୋକ ରହୁନାହାନ୍ତି। ମୋ ନଜରରେ ନ ପଡ଼ିଲେ ନାହିଁ, ଆଉ କାହା ନଜରରେ ପଡ଼ିଯିବ।
Thank you ଆଦର୍ଶ, ତୁ ଆମକୁ ସତର୍କ କରାଇଦେଲୁ। ଆଚ୍ଛା ଶୁଣ ନା, ମୋର ନା ତୋ ସାଙ୍ଗରେ କିଛି ଇମ୍ପୋର୍ଟାଣ୍ଟ କଥା ଅଛି।
ହଁ, କହୁନୁ।
ଆଦର୍ଶ, ମୁଁ ଆଉଥରେ ମୋ କାମ ଷ୍ଟାର୍ଟ କରିବାକୁ ଚାହୁଁଛି, ତ ସେଥିପାଇଁ ମୋତେ କିଛିଟା ପ୍ରଡ୍ୟୁସର୍ସ ଆଉ ଡିରେକ୍ଟର୍ସ ମାନଙ୍କ ସହିତ ଦେଖା କରିବାକୁ ପଡ଼ିବ।
ଆଚ୍ଛା, ଠିକ୍ ଅଛି, ମୁଁ ତୋର ଆଜି ହିଁ କିଛି ଆପଏଣ୍ଟମେଣ୍ଟ ଫିକ୍ସ କରିଦେଉଛି। ଆଉ ଯଦି ପସିବଲ୍ ହେଉଛି ତାହେଲେ ଆଜି ଆମେ ଯାଇକି କିଛି ଜଣଙ୍କ ସାଙ୍ଗରେ ଦେଖା ବି କରିଦେବା ନା କ'ଣ କହୁଛୁ?
Perfect, great idea.
ଭାଗ୍ୟ, ତମେ ଗୋଟେ ବହୁତ ଭଲ ଡିସିସନ୍ ନେଇଛ। ତମେ ଯେତେବେଳେ ତମ କାମ ଆରମ୍ଭ କରିବା କଥା ଭାବିଲଣି, ମୁଁ ଭାବୁଛି ମୁଁ ଆଉ ଥରେ ମୋ ପାଠପଢ଼ା ଆରମ୍ଭ କରିଦେବି। କ'ଣ କହୁଛ?
ଆଚ୍ଛା ରେଖା, ଡକ୍ଟର ହବା ପାଇଁ ତମକୁ ଆପ୍ରକ୍ସ କେତେ ଦିନ କ'ଣ ଲାଗିବ?
5 ବର୍ଷ।
ହଁ, 5 ବର୍ଷ?
ହଁ।
ନାଇଁ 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 ଭାଇ, ଏତେ ଟାଇମ୍ ଜମା ଦେଇ ହବନି।
ଏତେ ଟାଇମ୍ ଦେଇହେବନି ମାନେ? ଏତିକି ହିଁ ସମୟ ଲାଗେ। ଏଇଟା କ'ଣ କାହା ହାତରେ ଅଛି କି?
ଓକେ, ତାହେଲେ ମ୍ୟାଡମ୍, ଡକ୍ଟର ହବା ଆଗରୁ ତମକୁ ଆଗ ମା ହବାକୁ ପଡ଼ିବ। ହୁଁ, ଡିଲ୍।
ମୋର ଆଶୀର୍ବାଦ ସବୁବେଳେ ତୋ ସହିତ ଅଛି।
ଆରେ, ତୁ ମତେ ବୁଢୀ କରିଦବୁ ନା କଣ? ତୁ ବି ନା ଭାଗ୍ୟ। ଭାଉଜ, ଦେଖିବ ଆଜି ଭାଗ୍ୟ ଫେରିଲା ବେଳକୁ ହାତରେ ଗୋଟେ ନୂଆ ଫିଲ୍ମର ସ୍କ୍ରିପ୍ଟ ଧରିକି ଫେରିବ।
ଖାଲି ସେତିକି ନୁହେଁ ମୋହିନୀ, ଆର ସପ୍ତାହରେ ତୁ ଦେଖିବୁ ସେଇ ଫିଲ୍ମର ସୁଟିଂ ବି ଆରମ୍ଭ ହବ।
ତାମାନେ ଭାଇଙ୍କର ଏବେ ସହରର ସବୁ କୋଣରେ ପୋଷ୍ଟର ଲାଗିବ ନାହିଁ?